ରୁଷ ସହ ଭାରତର ଘନିଷ୍ଠତାକୁ ସହ୍ୟ କରିପାରୁନି ଆମେରିକା ଏବଂ ସେଥିପାଇଁ ରାଗ ସୁଝାଉଛନ୍ତି ଟ୍ରମ୍ପ। ରୁଷ ସହ ବାଣିଜ୍ୟ ନ କରିବାକୁ ବାରମ୍ବାର ତାଗିଦ କରୁଛି ଏବଂ ଧମକ ଦେଉଛି ଆମେରିକା। ଭାରତକୁ ଯୁଦ୍ଧ ବିମାନ F-35 ବିକିବାକୁ ଚାହୁଁଥିଲେ ଟ୍ରମ୍ପ, କିନ୍ତୁ ସଫଳ ହେଲେ ନାହିଁ, ଯାହାଫଳରେ ତାଙ୍କର ରାଗ ବି ରହିଛି, କ୍ଷୋଭ ରହିଛି ଭାରତ ପ୍ରତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ମଧ୍ୟସ୍ଥତାକୁ ଭାରତ ଖଣ୍ଡନ କଲା। ଟ୍ରମ୍ପ ବଡ଼ ଦାବି କରୁଥିଲେ ଯେ ମୋ ପାଇଁ ମୁଁ ମଧ୍ୟସ୍ଥତା କରିବାରୁ ବା ଆମେରିକାର ମଧ୍ୟସ୍ଥତାରୁ ହିଁ ଇଏ ଯୁଦ୍ଧ ବନ୍ଦ ହେଲା ଏବଂ ରୁଷ ସହ ଭାରତର ଘନିଷ୍ଠତାକୁ ସହ୍ୟ କରିପାରୁନି ଆମେରିକା ଏବଂ ସେଥିପାଇଁ ରାଗ ସୁଝାଉଛନ୍ତି ଟ୍ରମ୍ପ। ରୁଷ ସହ ବାଣିଜ୍ୟ ନ କରିବାକୁ ବାରମ୍ବାର ତାଗିଦ କରୁଛି ଏବଂ ଧମକ ଦେଉଛି ଆମେରିକା। ଭାରତକୁ ଯୁଦ୍ଧ ବିମାନ F-35 ବିକିବାକୁ ଚାହୁଁଥିଲେ ଟ୍ରମ୍ପ, କିନ୍ତୁ ସଫଳ ହେଲେ ନାହିଁ, ଯାହାଫଳରେ ତାଙ୍କର ରାଗ ବି ରହିଛି, କ୍ଷୋଭ ରହିଛି ଭାରତ ପ୍ରତି। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦର ମଧ୍ୟସ୍ଥତାକୁ ଭାରତ ଖଣ୍ଡନ କଲା। ଟ୍ରମ୍ପ ବଡ଼ ଦାବି କରୁଥିଲେ ଯେ ମୋ ପାଇଁ ମୁଁ ମଧ୍ୟସ୍ଥତା କରିବାରୁ ବା ଆମେରିକାର ମଧ୍ୟସ୍ଥତାରୁ ହିଁ ଇଏ ଯୁଦ୍ଧ ବନ୍ଦ ହେଲା।